ସେରୋଲୋଜିକାଲ ସର୍ଭେ ଦ୍ୱାରା ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଜଣାପଡ଼ୁଛି। ଏ ଅନୁଯାୟୀ ରଣନୀତି ବଦଳାଯାଉଛି। ଗଞ୍ଜାମରେ ସେରୋ ଉପସ୍ଥିତି 31% ରହିଛି, ଅର୍ଥାତ୍ ଏବେ ବି ପ୍ରାୟ 70% ଲୋକଙ୍କ ପ୍ରତି କରୋନା ବିପଦ ରହିଥିବା କହିଛନ୍ତି ଡାକ୍ତର ମନୋଜ ସାହୁ। ତେବେ ଲକଡାଉନ ଭଳି କଟକଣା ଯୋଗୁଁ କରୋନା ସଂକ୍ରମଣ ବେଶୀ ବ୍ୟାପି ନାହିଁ। ଗୋଷ୍ଠୀ ସଂକ୍ରମଣ ଜରିଆରେ ହର୍ଡ ଇମ୍ୟୁନିଟି କରିବା ଅନୁଚିତ, ବରଂ ଭ୍ୟାକ୍ସିନ୍ ଜରିଆରେ ଶରୀରରେ ଆଣ୍ଟିବଡି ତିଆରି କରାଯାଇପାରିବ ବୋଲି ବରିଷ୍ଠ ଡାକ୍ତର ମନୋଜ ସାହୁ କହିଛନ୍ତି। କରୋନା ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ କରିବା ଉଚିତ ବୋଲି ସେ ମତ ଦେଇଛନ୍ତି।
ସିରୋ ପ୍ରିଭାଲେନ୍ସ ଷ୍ଟଡି କ'ଣ ନା ଗୋଟେ କମ୍ୟୁନିଟିରେ କେତେ ଲୋକ କରୋନା ଦ୍ୱାରା ଇନଫେକ୍ଟେଡ୍ ହେଇସାରିଲେଣି। ଏହାଦ୍ୱାରା କ'ଣ ଆମେ ଜାଣୁ ନା ସେ କମ୍ୟୁନିଟିର କରୋନା ଇନଫେକ୍ସନର ସ୍ଥିତି କ'ଣ, ଆମେ କମ୍ୟୁନିଟି ଟ୍ରାନ୍ସମିସନ୍ ବା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗଲୁଣି କି, ଯେଉଁ ରଣନୀତି ଆମେ ଆପଣେଇଛୁ ତା ଠିକ୍ ଅଛି କି ନାହିଁ, କି ତାକୁ ବଦଳାଇବା ପାଇଁ ପଡ଼ିବ। ଡେଲିରେ ଜୁନ୍ ଜୁଲାଇରେ ସିରୋ ପ୍ରିଭାଲେନ୍ସ ଥିଲା 23%, ଅଗଷ୍ଟର ପ୍ରଥମ ସପ୍ତାହରେ 29%। ତା ମାନେ 71% ବି ଏବେ ସସେପ୍ଟେବୁଲ୍ ଅଛନ୍ତି, ଇନଫେକ୍ଟେଡ୍ ହେଇନାହାନ୍ତି। ମୁମ୍ବାଇରେ ବସ୍ତି ଅଞ୍ଚଳରେ ଏହା ଥିଲା 57%, ପୁନେରେ 52%, ଆମ ରାଜ୍ୟ ଗଞ୍ଜାମରେ 31%। ତା ମାନେ ଏବେ ବି 70% ଲୋକ ସସେପ୍ଟେବୁଲ୍ ଅଛନ୍ତି। ଲକଡାଉନ୍ ମେଜର୍ସ, କଣ୍ଟେନମେଣ୍ଟ ଷ୍ଟ୍ରାଟେଜି, ଆମେ ଯେଉଁ ପ୍ରିକସନ୍ ନେଉଛୁ ଯାହାଫଳରେ କରୋନା ଇନଫେକ୍ସନକୁ କେତେକାଂଶରେ କଣ୍ଟ୍ରୋଲରେ ରଖାଯାଇପାରିଛି, ଏହା ବହୁତ ସ୍ପ୍ରେଡ୍ ହେଇନାହିଁ। ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି। ଯଦି ଆମ ଦେହରେ ଆଣ୍ଟିବଡି ତିଆରି ହେଇଯାଏ ତାହେଲେ କ'ଣ ଲାଭ ହେବ, ଯାହାକୁ କହନ୍ତି ହାର୍ଡ ଇମ୍ୟୁନିଟି। ହାର୍ଡ ଇମ୍ୟୁନିଟି କ'ଣ ନା ଗୋଟେ କମ୍ୟୁନିଟିରେ ଯଦି ଗୁଡ଼ାଏ ଲୋକଙ୍କ ଦେହରେ ଇନଫେକ୍ସନ୍ ଆସିଯିବ, ଗୋଟେ ଆଣ୍ଟିବଡି ତିଆରି ହେଇଯିବ, ତାହେଲେ କ'ଣ ହେବ? ଭାଇରସ୍ ଆଉ ଟ୍ରାନ୍ସମିସନ୍ ହେଇପାରିବନି, ଆସ୍ତେ ଆସ୍ତେ ବିଲୁପ୍ତ ହେଇଯିବ। କରୋନା ଭାଇରସର ଇନଫେକ୍ସନ୍ କେପାବିଲିଟିକୁ ହିସାବ କରି ଦେଖାଯାଇଛି, ଯଦି ଗୋଟେ କମ୍ୟୁନିଟିରେ 60% ଲୋକଙ୍କ ଦେହରେ ଆଣ୍ଟିବଡି ଆସିଯାଏ ତାହେଲେ ଭାଇରସ୍ ଆଉ ସ୍ପ୍ରେଡ୍ ହେବନି, ଯେଉଁଟାକି ଭାରତରେ ଓଡ଼ିଶାରେ ଏତେ ପର୍ଯ୍ୟନ୍ତ ଆସିନାହିଁ। ଆଉ ହାର୍ଡ ଇମ୍ୟୁନିଟି ଇନଫେକ୍ସନ୍ ଦ୍ୱାରା ଆଣିବା ଠିକ୍ ହେବନି, କାହା ଏହା ବିପଦଜନକ। ହାର୍ଡ ଇମ୍ୟୁନିଟିର ବେଷ୍ଟ ଉପାୟ ହେଉଛି ଯଦି ଆମେ ମାସ୍ ଭ୍ୟାକ୍ସିନେସନ୍ କରି ଆଣ୍ଟିବଡି ତିଆରି କରିପାରିବୁ, ଯେଉଁଟାକି ସବୁଠୁ ଭଲ। ଇନଫେକ୍ସନ୍ ଏବେ ବଢ଼ି ବଢ଼ି ଚାଲିଛି, କିନ୍ତୁ ତାକୁ ଆମେ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବା ଟୀକା ଆମ ହାତ ପାହାନ୍ତାକୁ ଆସିନାହିଁ।